ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଓକେ, ତ ପିଲାମାନେ, ଆଜି ଆମେ ଯେଉଁ ଦେଖିଥିଲେ ପୂର୍ବରୁ, ଯେଉଁ ତୁମମାନେ ଦେଖିଥିଲ ଯେମିତି ଭାବରେ ତୁମମାନଙ୍କର ଯେଉଁ ମାର୍କ କେମିତି କ'ଣ ଏଥର ଆଡ଼୍ କରାଯିବ, ତ ନୂଆ ପଦ୍ଧତି ତୁମମାନଙ୍କର ଏଥର ବାହାରିଛି, କେମିତି ମାର୍କ ଆଡ଼୍ କରିବ, କ'ଣ ମାର୍କ କେମିତି ବୋର୍ଡ଼ ଆଡ଼୍ କରିବ, ସବୁ ଟୋଟାଲ୍ ଡିଟେଲ୍ସ ଆମେ ବୁଝିଥିଲେ। ନାଇନ୍ଥ ଆଉ 10th class ପିଲାମାନଙ୍କ ପାଇଁକା ଯେଉଁ ନ୍ୟୁ ପ୍ରକାର ସିଲାବସ୍ ବାହାରିଛି ବା ନ୍ୟୁ ପ୍ରକାର ମାର୍କ ଯେଉଁ ତୁମେ ଦେଖିଥିଲ କି ଟର୍ମ କେତେଟା ଟର୍ମରେ ଏକ୍ଜାମ୍ କରାଯିବ, ସବୁ ଜିନିଷ ଟୋଟାଲି ପୂର୍ବରୁ ଗୋଟେ ଭିଡ଼ିଓ କରିକି ଟୋଟାଲି ମୁଁ ଡିସ୍କସନ୍ କରିଦେଇଥିଲି। ପିଲାମାନେ, ଯେଉଁ ଦୁଇଟି ଟର୍ମରେ ତୁମମାନଙ୍କର ଏକ୍ଜାମ୍ ହେବ, ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ, ଯେଉଁଟାକି ଫାର୍ଷ୍ଟ ଟର୍ମର 50% କୋର୍ସର ସିଲାବସ୍ର ଆଉ ସେକେଣ୍ଡ ଟର୍ମରେ 50% ସିଲାବସ୍ରେ। ତା ଦେହରେ ପୁଣି ଦୁଇଟି ରହିବ, କ'ଣ ନା ହେଉଛି ଫର୍ମାଟିଭ୍ ଆସେସମେଣ୍ଟ ଦୁଇଟି ରହିବ FA। Okay, ଏଥର ଦୁଇଟି ଫାର୍ଷ୍ଟ ଟର୍ମରେ ଆଉ ସେକେଣ୍ଡ ଟର୍ମ ମଧ୍ୟ ଦୁଇଟି। ତ ଏ ଟୋଟାଲ୍ ବିଷୟରେ ପିଲାମାନେ କ'ଣ କରିଛନ୍ତି ନା ପୂର୍ବ ଗୋଟେ ଭିଡ଼ିଓ କରିକି ମୁଁ ଟୋଟାଲ୍ ବୁଝେଇ ସାରିଛି ବା ଆଲୋଚନା କରିସାରିଛି। ତ ଯଦି ତୁମେମାନେ ଦେଖିବା ପାଇଁ ଚାହୁଁଛ, ତ ପୂର୍ବ ଭିଡ଼ିଓଟିକୁ ଯାଇକି ଦେଖିପାରିବ, ଟୋଟାଲ୍ କ୍ଲିଅର୍ ହୋଇଯାଇପାରିବ। ଓକେ, ତ ପିଲାମାନେ, ସେ ଅନୁସାରେ ମୁଁ ପୁରା ତୁମମାନଙ୍କର ଯେମିତି ତ ପୁରା ଯେମିତି ଆମର ହେଲା ମାରାଥନ୍ କ୍ଲାସ୍ ହେଲା, ମାମୁଁ ଘର ଚାଟଶାଳା ହେଲା, ତା ସହିତ ବହୁତ ସାରା ଆମର କ'ଣ ଆମର ଯେଉଁ ଚ୍ୟାନେଲ୍ ଏମିତି ରୁଲ୍ ଯେ ଯାହା ପଢ଼ାଯାଏ ତାକୁ ତା ପରଦିନ ରିଭିଜନ୍ କରାଯାଏ, ଯେଉଁଟାକି କୋଶ୍ଚିନ୍ ଆନ୍ସର୍ ପଚରାଯାଏ, ତା ପରଦିନ ତାପରେ ପଢ଼ାଯାଏ। ତ ତୁମେମାନେ ଯଦି ଚାହିଁବ, ତ ଆମ ଚ୍ୟାନେଲ୍ରେ ଯାଇକି ସବୁ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତ କୋଶ୍ଚିନ୍ ଆନ୍ସର୍ ନିଶ୍ଚୟ ଭାବରେ ତୁମେମାନେ ପାଇଯାଇପାରିବ। ଠିକ୍ ଅଛି, ତ ଆଜି ଯାହା ପଢ଼ାଇଥିବ ତା ପରଦିନ ତାର କୋଶ୍ଚିନ୍ ତୁମେମାନେ ପାଇଯାଇପାରିବ, ପେଜ୍ ୱାଇଜ୍ କୋଶ୍ଚିନ୍ ପାଇଯାଇପାରିବ। ସବୁକିଛି ପ୍ରତ୍ୟେକ ଭିଡ଼ିଓରେ ତୁମମାନଙ୍କୁ କୋଶ୍ଚିନ୍, ହୋମୱାର୍କ ସବୁକିଛି ଆଭେଲେବୁଲ୍ ରହିଛି। ଓକେ, ଯଦି ଏଇଭଳିଆ ଲାଇଭ୍ କ୍ଲାସ୍ ପିଲାମାନେ ଆଗକୁ ପାଇବା ପାଇଁ ଚାହୁଁଛ, ଯଦି ଯେମିତି ୱିକଲି ଏକ୍ଜାମ୍ କରାଯାଉଛି, ସବୁକିଛି ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ପାଖ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଆମ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଆଗକୁ ପାଇପାରିବ। ଓକେ, ତ ଏବେ ଆମେମାନେ କ'ଣ କରୁଛନ୍ତି, ଯେଉଁ 50% ଫାର୍ଷ୍ଟ ଟର୍ମର ଯେଉଁ ଏକ୍ଜାମ୍ ପାଇଁକା ଆମେମାନେ ଏବେ ପ୍ରିପେୟାର ଆମର ଚାଲିଛି। ତ ଷ୍ଟାର୍ଟ ହେଇଗଲାଣି ପ୍ରିପେୟାର। ଓକେ, ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ତ ଫାର୍ଷ୍ଟ ଟର୍ମ ପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଫଟାଫଟ ଜଏନ୍ ହେଇଯାଆନ୍ତୁ ପିଲାମାନେ। ଓକେ, ତ ଯାଇକି ବି ଦେଖିପାରିବ, ବହୁତ ସାରା ଭିଡ଼ିଓ ମୁଁ କରିଛି ମାମୁଁ ଚାଟଶାଳାର। ତ ଏଇ ପ୍ରତି ରବିବାର ଦିନ ହେଉଛି ଆଉ ଆଗକୁ ମଧ୍ୟ ରବିବାର ସବୁଦିନ ହେଉଛି, ତୁମମାନେ ଚାହିଁଲେ ମଧ୍ୟ ଜଏନ୍ ହୋଇପାରିବ। ତ ଆଜି ଆମେ ପଢ଼ି ଦେଖିବା କ'ଣ ଯେଉଁ ତୁମମାନଙ୍କର ଯେଉଁ ସିଲାବସ୍ ଅନୁସାରେ ତ କ'ଣ କ'ଣ ସିଲାବସ୍ ରହିବ, କେଉଁ କେଉଁ ଫାର୍ଷ୍ଟ ଟର୍ମରେ କେଉଁ କେଉଁ ସିଲାବସ୍ ଉପରେ କୋଶ୍ଚିନ୍ ଆସିବ, ସେକେଣ୍ଡ ଟର୍ମରେ ଯେଉଁ ଏକ୍ଜାମ୍ ହେବ କେଉଁ କେଉଁ ସିଲାବସ୍ ଉପରେ ଆସିବ, ଫର୍ମାଟିଭ୍ ଆସେସମେଣ୍ଟରେ କେଉଁ କେଉଁ ଉପରେ ଆସିବ, କେବେ ହେବ ଏକ୍ଜାମ୍, ତାପରେ ଟିକେ ଏବେ ଆଲୋଚନା କରିବା। ଓକେ ପିଲାମାନେ, ତ ଚାଲ ପ୍ରଥମେ ଅଛି ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଦେଖିବା। ନାଇନ୍ଥ କ୍ଲାସ୍ ପିଲାମାନଙ୍କର MILକୁ ଯିବା। ତ ପ୍ରଥମେ ଏଇଟା ଦେଖିପାରୁଥିବ ଲେଖାଯାଇଛି ଟୋଟାଲ୍। ପିଲାମାନେ, ମୁଁ ଯାହା ବି ଗତ ଥର ଯେଉଁ ଆଲୋଚନା କରିଛି, ଯେଉଁ ଟୋଟାଲ୍ ତୁମମାନଙ୍କର କେମିତି କ'ଣ ମାର୍କ ଆଡ଼୍ ହେବ, କେମିତି ଏକ୍ଜାମ୍ ହେବ, ଟୋଟାଲ୍ ଡିଟେଲ୍ସ ଯେଉଁ ପୁରା ମୁଁ BSCରୁ ଆଣିକି ଟୋଟାଲି ଯେଉଁ ଲେଟର୍ ଆଣିକି ତୁମମାନଙ୍କ ପାଖରେ ହିଁ ତାକୁ ଆଲୋଚନା କରିଛି। ଠିକ୍ ଅଛି, ସବୁ ଚାପ୍ଟର ଉପରେ କୋଶ୍ଚିନ୍ ଆସିବ। ଠିକ୍ ଅଛି, ବା କେଉଁ ଟର୍ମରେ କ'ଣ ହେବ। ଦେଖ, ଯେଉଁ ଏଇଟା ଅଛି ପଦ୍ୟର ବନ୍ଦେ ଉତ୍କଳ ଜନନୀ, ଗଦ୍ୟରେ ହେଲା ଜାତୀୟ ଜୀବନ, ଆଉ ହେଲା ଏଟା କ'ଣ ଲେଖାଯାଇଛି ଭାଷା ଓ ଜାତୀୟତା, ଗଳ୍ପ ହେଲା ବୁଢ଼ା ଶଙ୍ଖାରୀ, ବ୍ୟାକରଣ କେଉଁ ଦୁଇଟି ନା ଶବ୍ଦ ଗଠନ ଓ ସନ୍ଧି। ଦେଖିପାରୁଥିବ ପିଲାମାନେ, ଏଇ ଯେଉଁ ଦିଆହେଇଥିବା ଫର୍ମାଟିଭ୍ ଆସେସମେଣ୍ଟ। ଠିକ୍ ଅଛି, ଫର୍ମାଟିଭ୍ ଆସେସମେଣ୍ଟ 1, ଯେଉଁଟାକି ଆମେ କହିଥିଲେ ଗୋଟେ ଟର୍ମରେ ଦୁଇଟି ଫର୍ମାଟିଭ୍ ଆସେସମେଣ୍ଟ ହେବ। ଠିକ୍ ଅଛି, ତ ପ୍ରଥମ ଫର୍ମାଟିଭ୍ ଆସେସମେଣ୍ଟ ଯେଉଁଟା ହେବ ପିଲାମାନେ ଯେଉଁ ରହିଛି। ଓକେ, ତ ଦେଖ ଲେଖାଯାଇଛି formative assessment 1 to be completed during second week of September 2021। Okay, ତ ଏଇଟା ହେଉଛି କ'ଣ ହେବ ନା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର, ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ଏଇ ଏକ୍ଜାମଟି କରାଯିବ ଫର୍ମାଟିଭ୍ ଆସେସମେଣ୍ଟ। ତା ଭିତରୁ କେଉଁ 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 କ୍ୱେଶ୍ଚନ୍ ଆସିବ ନା ଏଇ ଯେତିକି ଆମେ ମାନେ ଆଲୋଚନା କରିବା, ବ୍ୟାକରଣ, ଶବ୍ଦ ଗଠନ, ସନ୍ଧି, ବୁଢ଼ା ଶଙ୍ଖାରୀ, ଜାତୀୟ ଜୀବନ, ଭାଷା, ଜାତୀୟତା, ବନ୍ଦେ ଉତ୍କଳ, ଏତିକି ଭିତରୁ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ କେତେ ମାର୍କ ହେବ? ଟୋଟାଲି 20 ମାର୍କର ଏଇ ଏତିକି ଭିତରୁ ଆସିବ। ଓକେ, ତାପରେ ପଳେଇ ଆସିବା ଫର୍ମାଟିଭ୍ ଆସେସମେଣ୍ଟ 2। ଟୁର କ'ଣ ଦେଇଛି ଦେଖ, ପଦ୍ୟ ଲେଖା ଅଛି କାହା ମୁଖ ଅନାଇ ବଞ୍ଚିବି, ତାପରେ ମଣିଷ ଭାଇ ପଦ୍ୟରେ, ଗଦ୍ୟ ହେଉଛି ବାମନର ହାତ ଓ ଆକାଶର ଚନ୍ଦ୍ର, ଏକାଙ୍କିକା ହେଲା ଦଳ ବେହେରା, ତାପରେ ବ୍ୟାକରଣ ହେଲା ସମାସ ଓ କୃଦନ୍ତ। ଇଏ ହେଲା ଫର୍ମାଟିଭ୍ ଆସେସମେଣ୍ଟ 2। ତ ଇଏ କେବେ ହେବ ପିଲାମାନେ? ନଭେମ୍ବର ମାସ ଫାର୍ଷ୍ଟ ୱିକ୍ରେ। ଓକେ, ଫାର୍ଷ୍ଟ ୱିକ୍ରେ ଏକ୍ଜାମଟି ହେବ। ଇଏ ମଧ୍ୟ ରହିବ କେତେ ମାର୍କର ନା 20 ମାର୍କର କ୍ୱେଶ୍ଚନରେ ପଡ଼ିବ ତୁମମାନଙ୍କର। ଓକେ, ଇଏ ଗଲା ଟର୍ମ ୱାନ୍ର। ତ ଟୋଟାଲ୍ ମାର୍କସ୍ କେତେ ହେଲା? 20 ପ୍ଲସ୍ 20 ହେଲା 40। ଓକେ, ତାପରେ ଦେଖ ଲେଖିଛି, କହିଲା summative assessment term 1 and examination to be conducted during third week of November 21। ବୁଝିପାରିଲ କି ନାହିଁ? ତେଣୁ ଟର୍ମ ୱାନ୍ ଏଣ୍ଡ ଏକ୍ଜାମିନେସନ୍ଟା ହେବ କେବେ ହେବ ପିଲାମାନେ? ଇଏ ଦୁଇଟା ଏକ୍ଜାମିନେସନ୍ ସରିଗଲା, ତାମାନେ ଇଏ ଗୋଟେ ଯେଉଁ ଟର୍ମ ୱାନ୍ର ଏଇ ଦୁଇଟି ଆସେସମେଣ୍ଟ ସରିଗଲା। ସରିଲା ପରେ ଯେଉଁ ଟର୍ମ ୱାନ୍ ଏକ୍ଜାମଟା କେବେ ହେବ ପିଲାମାନେ ନା ହେଉଛି ନଭେମ୍ବର ଥାର୍ଡ଼ ୱିକ୍ରେ। ମନେ ରହିଲା? ନଭେମ୍ବର ମାସ ଥାର୍ଡ଼ ୱିକ୍ରେ ତୁମମାନଙ୍କର ଏକ୍ଜାମ୍ ହେବ। ଆଉ କେମିତି କ'ଣ ଏକ୍ଜାମ୍ର ଯେଉଁ ରେଜଲ୍ଟ କେମିତି ଡିକ୍ଲେୟାର ହେବ, ରେଜଲ୍ଟ କେମିତି ଆଡ଼୍ ହେବ, କିଏ ଖାତା ଦେଖିବ, ସବୁଗୁଡ଼ାକ ତୁମମାନଙ୍କର ଡିସ୍କସନ୍ ହୋଇଯାଇଛି। ତାପରେ ପଳେଇ ଆସ ଏମ୍ଆଇଏଲ୍ର ପୁଣି ଟର୍ମ ଟୁରେ କେଉଁଠି କେଉଁଠି ଆସିବ। ଟର୍ମ ଟୁରେ formative assessment 3, formative assessment 4 ଦୁଇଟି ଯାଇଥିଲା, ଆଉ ଦୁଇଟି ରହିଲା। ତ ଏଥିରେ କ'ଣ କେଉଁଥିରେ ଆସିବ? ପଦ୍ୟ ହେଲା ଗୋପ ପ୍ରୟାଣ, ତାପରେ ଦୁଇଟା ହେଲା ପାଇକ ବଧୂର ଉଦ୍ବୋଧନ, ଗଦ୍ୟରେ ହେଲା ସମୂହ ସୃଷ୍ଟି, ସମୂହ ଦୃଷ୍ଟି, ବ୍ୟାକରଣ ହେଲା ତଦ୍ଧିତ, ଆଉ ହେଲା କାରକ ବିଭକ୍ତି। ଓକେ, ତ ପଦ୍ୟରେ କ'ଣ କ'ଣ ପିଲାମାନେ? ଇଏ ହେଲା ଫର୍ମାଟିଭ୍ ଆସେସମେଣ୍ଟ 3ରେ, ଠିକ୍ ଅଛି। ଏଥିରେ ପଡ଼ିବ କେତେ ମାର୍କର? 20 ମାର୍କସର। ତ କେବେ ହେବ ଏକ୍ଜାମ୍ଟି ନା ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ, ଜାନୁଆରୀ ମାସର ସେକେଣ୍ଡ ୱିକ୍ରେ କରାଯିବ। ତ ଇଏ ହେଲା କେତେ? ଇଏ ଆସିଲା ଫର୍ମାଟିଭ୍ ଆସେସମେଣ୍ଟ 4। କେବେ ନା ମାଟିର ମଣିଷ। କେଉଁ କେଉଁଥିରେ କ୍ୱେଶ୍ଚନ୍ ଆସିବ ନା ମାଟିର ମଣିଷ, ତାପରେ ଆସିଲା ଓଡ଼ିଆ ସାହିତ୍ୟ କଥା, ତାପରେ ପତାକା ଉତ୍ତୋଳନ। ଓକେ, ତାପରେ ଆସିଲା କ'ଣ ପିଲାମାନେ? ବ୍ୟାକରଣ ଆସିଲା ଅନୁଚ୍ଛେଦ ଲେଖନ, ତାପରେ ସରକାରୀ ପତ୍ର ଦରଖାସ୍ତ। ତେଣୁ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଯେଉଁ ରହିଲା ପିଲାମାନେ, ଠିକ୍ ଅଛି, ତ ଏଥିରେ final year end examination to be conducted during second week of April 2022। Okay, ଇଏ ହେବ କେବେ ନା ଏଇଠି ହେବ ସେକେଣ୍ଡ ଏପ୍ରିଲ ମାସ ସେକେଣ୍ଡ ୱିକ୍ରେ। ଇଏ ରହିବ କେତେ ମାର୍କ? 80 ମାର୍କ ପିଲାମାନେ। ଓକେ, ତ ଇଏ ହେଲା କେତେ ରହିଲା? ଇଏ 40, 20, 20, 40। ଇଏ ପୁଣି କ'ଣ ହେବ ନା ଇଏ ଟୋଟାଲକୁ ନେଇକି ପୁଣି ଥରେ ଏକ୍ଜାମ୍ କରାଯିବ। ତ ଟୋଟାଲି ଯଦି ପୁରା କ'ଣ ଏମ୍ଆଇଏଲ୍ଟା ଯେତିକି ଫାର୍ଷ୍ଟ ଚାପ୍ଟର ନେଇକି ସେ ଲାଷ୍ଟ ପର୍ଯ୍ୟନ୍ତ ଯଦି ରହିଲା, ତାହେଲେ ଟୋଟାଲ୍ ମାର୍କ କେତେ ହେଇଯିବ? 80 ମାର୍କ ହେଲା। ତାପରେ ଯିବା, ନେକ୍ସଟକୁ ଯିବା। ଦେଖ, ଆସିବା। ଦେଖ, ଲେଖା ହେଇଛି Board of Secondary Education, Odisha, Cuttack, syllabus for the, okay, ଲେଖା ହେଇଛି ନା session 21-22, subject ହେଲା ଇଂଲିଶ SLE ହେଲା। ତାପରେ ଲେଖା ହେଇଛି କ୍ଲାସ୍ IX। ଦେଖ, prescribe text books, skill of communicative English, learn and practice grammar ହେଲା। ତ ଦେଖ, ଲେଖା ହେଇଛି ଡିଟେଲ୍ ଟେକ୍ସଟ। ତାପରେ ଆସିଲା ପିଲାମାନେ, ଟିକେ ଛୋଟ ହେଇଯାଇଛି, ଜଣା ଦେଖାଯାଉନି ଠିକ୍ସେ। ତାପରେ ଲେଖାହେଇଛି ନନ୍ ଡିଟେଲ୍ଡ, ତାପରେ ଗ୍ରାମାର। ଓକେ, ଦେଖ, ଲେଖା ହେଇଛି ଟର୍ମ ୱାନ୍ରେ କ'ଣ କ'ଣ ଆସିବ ଫର୍ମାଟିଭ୍ ଆସେସମେଣ୍ଟରେ। କେବେ ହେବ ନା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର। ଜାଣିପାରିଲ? ସେ ଏକ୍ଜାମ୍ ଦ୍ୱାରା MIL ପରେ ଇଂଲିଶ କେବେ ହେବ? ଦେଖ, ଇଏ ରହିଲା The Priceless Gift, The Swimmer Who Does Not Need Her Legs। Non detailed ହେବ କେଉଁଟା ନା ଟ୍ରଙ୍କ ଅଫ୍ ଗଣେଶ। ତାପରେ ଗ୍ରାମାର ହେଲା parts of a sentence, verbs ହେଲା। ତ ଇଏ 20 ମାର୍କସ୍ ଯେମିତି କହିଲେ ସେମିତି ଫର୍ମାଟିଭ୍ ଆସେସମେଣ୍ଟ ଟୁର କେଉଁ କେଉଁ ଆସିବ? Road Safety Week, Missile Man of India। ତାପରେ ନନ୍ ଡିଟେଲ୍ଡରେ ଆସିବ ଦ ଲଷ୍ଟ ଚାଇଲ୍ଡ। ଗ୍ରାମାର ହେଲା time and tense, auxiliaries। Okay, ଇଏ ଗଲା ତ କେଉଁଥିରେ ନା ହେଉଛି ଟର୍ମ ୱାନ୍ରେ ଇଂଲିଶରେ ଏଗୁଡ଼ାକ ଆସିବ। ତାପରେ ପୁଣି ଟର୍ମ ଟୁରେ ଏକ୍ଜାମ୍ରେ ଫର୍ମାଟିଭ୍ ଆସେସମେଣ୍ଟ ଥ୍ରୀରେ କେଉଁଟା କେଉଁଟା ନା a hero, nine gold medals। Grammar ଆସିବ ଦ ନାଉନ୍ ଫ୍ରେଜେସ୍, ତାପରେ କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍। ତ ଏଗୁଡ଼ିକ ତୁମେ ଦେଖିପାରୁଥିବ। ତାପରେ ଫର୍ମାଟିଭ୍ ଆସେସମେଣ୍ଟ ଫୋର୍ରେ ଆଲେକ୍ଜାଣ୍ଡାର। ତାପରେ ନନ୍ ଡିଟେଲ୍ଡରେ ଆସିବ The First Step, grammar, adjective, adverbs and adverbials। Okay, ତ ଇଏ ରହିବ ହେଉଛି ଟୋଟାଲି ରହିଲା 20 20 ମାର୍କ, ଦେଖିପାରୁଥିବ। ତ ଇଏ ରହିଲା 20, ଇଏ 20। ତ ପୁଣି ଇଏ ଯେଉଁ କେବେ ହେବ ଇଏ ପିଲାମାନେ? ଜାନୁଆରୀ ସେକେଣ୍ଡ ୱିକ୍ରେ। ଇଏ ହେବ ହେଉଛି ମାର୍ଚ୍ଚ ସେକେଣ୍ଡ ୱିକ୍ରେ। ଓକେ, ତାପରେ ଏପ୍ରିଲ ମାସ ପଳେଇ ଆସିବ, ଯେଉଁଟାକି ତୁମମାନଙ୍କର ଲାଷ୍ଟ ଏକ୍ଜାମ୍ ଯେଉଁଟା ରହିବ, ତ କ'ଣ ଗୋଟେ ଟର୍ମ ଟୁ ଏକ୍ଜାମ୍ରେ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ ଯେଉଁଟା କୁହାଯାଉଛି ହେଲା, ଟୁ ଫାଇନାଲ୍ ଇୟର୍ ଏଣ୍ଡ, ମାନେ ଗୋଟେ ବର୍ଷ ଯେଉଁଟାକି ଶେଷ ଏକ୍ଜାମ୍ ଯେଉଁଟା କରାଯାଉଛି, to be conducted during second week of April 2022। Okay, ତ ଇଏ ଗଲା ପିଲାମାନେ। ତାପରେ ତୁମମାନଙ୍କର ଏଇଭଳି ଭାବରେ ଟୋଟାଲ୍ ଉପରେ ଦେଖ। ତାପରେ ହିନ୍ଦୀ ପିଲାମାନେ ମୁଁ ବି ପୁରା ପଢ଼େଇ ସାରିଛି, ତୁମମାନେ ଯାଇକି ମୋତେ ହିନ୍ଦୀରେ ପୁରା ଦେଖିପାରିବ। ଓକେ, ତ ଏବେଠୁ ମଧ୍ୟ ପ୍ରିପେୟାର ହୋଇପାରିବ। ତ ଟର୍ମ ୱାନ୍ରେ କେଉଁଟା କେଉଁଟା ଆସିବ ନା ଅନମୋଲ ମୋତି, ଶ୍ରମ କି ପ୍ରତିଷ୍ଠା, ବ୍ୟାକରଣ ହେଲା ବ୍ୟାକରଣ ହେଲା। ତାପରେ ଆସିବ ଧ୍ୱନି और ବର୍ଣ୍ଣ। ତାପରେ ତିନିରେ ଆସିବ अच्छी हिंदी कैसे सीखे, ଲେଖନ। ତାପରେ ଆସିବ ଅନୁନାସିକତା और ଅନୁସ୍ୱାର ହେଲା। ତାପରେ ଫୋର୍ ହେଲା ରୂପ ବିଚାର। ଓକେ ପିଲାମାନେ, ତ ଇଏ formative assessment second week of September କରାଯିବ, ଏତିକିରେ ଆସିବ। ତ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ରୁ ଏତିକି। ତାପରେ ଫର୍ମେଟିଭ୍ ଆସେସମେଣ୍ଟ ଟୁର ରହିବ ପ୍ରିୟତମ। ତାପରେ ଗଦ୍ୟରେ ଆସିବ ଜେଲ୍ ମେ ମେରେ ମିତ୍ର। ତାପରେ ଆସିବ ପିଲାମାନେ, ବ୍ୟାକରଣରେ ଆସିବ କ'ଣ ନା ସଂଜ୍ଞା, ଲିଙ୍ଗ, ବଚନ। ଓକେ, ତ ଇଏ ଗଲା ଟୋଟାଲି। ଯଦି ଇଏ ହେଲା ଦୁଇଟା ଆସେସମେଣ୍ଟ ରହିଲା। ତାପରେ ଟୋଟାଲ୍ ଯେଉଁ ଏକ୍ଜାମ୍ କରାଯିବ ଟୋଟାଲ୍ ଉପରେ, ଯେଉଁଟାକି କ'ଣ ଯେଉଁ ଆମେ କହିଲେ କି ଟର୍ମ ୱାନ୍, ଇଏ ଟୋଟାଲ୍ ଉପରେ ଟର୍ମ ୱାନ୍ରେ ଏତିକି ଏକ୍ଜାମ୍ ଆସିଯିବ, ଏତିକି ଉପରେ କ୍ୱେଶ୍ଚନ୍ ଆସିବ ହେଲା। ବୁଝିପାରିଲେ କି ନାହିଁ? ତାପରେ ପଳେଇ ଆସିବା ଟର୍ମ ଟୁକୁ। ଟର୍ମ ଟୁରେ ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀରେ ଆସିବ ରାହୁଲ ଜନନୀ, ତାପରେ ବୈଜ୍ଞାନିକ ଚେତନା କି ବାହକ ଚନ୍ଦ୍ରଶେଖର ଭେଙ୍କଟରମନ, ବ୍ୟାକରଣ ହେଲା କାରକ, ସର୍ବନାମ, ବିଶେଷଣ ହେଲା ବିଶେଷଣ।
ତାପରେ ଫର୍ମାଟିଭ୍ ଆସେସମେଣ୍ଟ 4ରେ ରହିବ ଫିର୍ ମହାନ ବନ, ବ୍ୟାକରଣ କ୍ରିୟା, ତାପରେ ଅପଠିତ ଅନୁଚ୍ଛେଦ କା ପଠନ और ଅବଧାରଣ, ତାପରେ ଅନୁବାଦ। ଠିକ୍ ଅଛି। ତାପରେ ଇଏ 20 ମାର୍କ, 20 ମାର୍କ ରହିବ। ତ ଏଇଭଳି ଭାବରେ ପିଲାମାନେ ଯେମିତି ଆମେ ଦେଖିଲେ, ଖାଲି ଦେଖିଦେବା କେଉଁ କେଉଁଥିରୁ, ଟୋଟାଲ୍ ତ ଜାଣିଗଲ ନା, ତ ଏବେ ଆମେ ଖାଲି ଦେଖିଦେଇଯିବା କେଉଁ କେଉଁଥିରୁ କୋଶ୍ଚିନ୍ ଖାଲି ଆସୁଛି। ତାପରେ ତୁମମାନଙ୍କର ଆସିଲା ସାଂସ୍କ୍ରିଟ। ସାଂସ୍କ୍ରିଟର ପିଲାମାନେ ଦେଖ, ଟର୍ମ 1 ହେଲା, ଦେଖିପାରୁଥିବ, ତୁମେ ତ ଏବେ ଜାଣିଗଲଣି, ଏବେ ଖାଲି କହିଦେଉଛି କେଉଁଥିରୁ କେଉଁଥିରୁ। ସିଂହ ଶଶକ କଥା, ଅନୁଚ୍ଛେଦ ହେଲା ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ, ବ୍ୟାକରଣ ହେଲା ବର୍ଣ୍ଣ ପରିଚୟ। ବର୍ଣ୍ଣ ପରିଚୟରେ କ'ଣ କ'ଣ? ସଂଜ୍ଞା, ପଦ, ବଚନ, ପୁରୁଷ, ଣ ତୋ ବିଧି, ସ ତୋ ବିଧି, ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି ହେଲା। ତାପରେ ଆସିଲା ଗଦ୍ୟରେ କ'ଣ? ଏଠି ଦେଖ, ଇଏ ଗଲା 1 ଫର୍ମାଟିଭ୍ ଆସେସମେଣ୍ଟ 1ରେ। ତାପରେ ଫର୍ମାଟିଭ୍ ଆସେସମେଣ୍ଟ 2ର କ'ଣ ନା ସତ୍ୟମ। ତାପରେ ଅନୁଚ୍ଛେଦ ହେଲା ତୃତୀୟ ଅନୁଚ୍ଛେଦ, ଚତୁର୍ଥ ଅନୁଚ୍ଛେଦ, ବ୍ୟାକରଣର ଶବ୍ଦ ବାଳକ, ଫଳ, ଲତା, କେଉଁ କେଉଁ ଶବ୍ଦ କରିବ, ମୁନି, ଗତି, ଭାନୁ, ଧେନୁ, ବଧୁ, ପିତୃ। ପୁରା ମାନେ ପିଲାମାନେ ଡିଟେଲ୍ସ ପୁରା ଦେଇଦେଇଛି କେଉଁ କେଉଁ ଶବ୍ଦକୁ ତୁମମାନେ ଅଭ୍ୟାସ କରିବ। ମାତୃ, ନଦୀ, ରାଜନ, ଗଚ୍ଛତ, ଭବତ, ଆତ୍ମନ, ବିଦୁଷ, ପଥିନ, ଅସ୍ମତ୍, ଯୁଷ୍ମତ୍ ହେଲା। ତାପରେ ଆସିଲା ସର୍ବନାମ, ସର୍ବନାମସକ ସର୍ବ, ଯତ୍, ତଦ୍କିମ୍, ଇଦମ୍, ତିନି ଲିଙ୍ଗ। ଓକେ, ସଂଖ୍ୟାବାଚକ ଶବ୍ଦ ଏକ, ଦି, ତ୍ରି, ଚତୁର ହେଲା। ତ ଇଏ ଗଲା ପିଲାମାନେ ଫର୍ମାଟିଭ୍ ଆସେସମେଣ୍ଟ 2ର ଏତିକିରୁ, 2ରୁ ଏତିକିରୁ କ୍ୱେଶ୍ଚନ୍ ଆସିବ। ତାପରେ ଟୋଟାଲ୍ ଯେତେବେଳେ ଟର୍ମ 1 ହେବ ପିଲାମାନେ, ପୁରା ଟୋଟାଲ୍ ଉପରେ କ୍ୱେଶ୍ଚନ୍ ଆସିଯିବ। ଓକେ, ତାପରେ ଆସିବା ଫର୍ମାଟିଭ୍ ଆସେସମେଣ୍ଟ 2ରେ, ସରି, ହଁ, 3, ସରି, 3 ଭୁଲ କହିଲି, 2 କହିଲି, 3। ଉତ୍କଳ ଗୌରବ, ଅନୁଚ୍ଛେଦ ହେଲା ପଞ୍ଚମ ଅନୁଚ୍ଛେଦ, ଷଷ୍ଠ ଅନୁଚ୍ଛେଦ, ବ୍ୟାକରଣ ଧାତୁ। ଧାତୁ କ'ଣ କ'ଣ ନା ପଠ, ରୁ, ଣମ୍, ସ୍ତା, ଦୃଶ୍, ନି, ପା, ଅସ୍, ସେଫ୍, କୃ, ଶ୍ରୁ, ଜ୍ଞ ହେଲା। ତାପରେ 4 କ'ଣ ନା ସମାନୁବର୍ତ୍ତିତା, ନୀତିବାଣୀ, ସପ୍ତମ ଅନୁଚ୍ଛେଦ, ବ୍ୟାକରଣର କେଉଁଟା ନା କାରକ। କାରକ କେଉଁଟା? କର୍ତ୍ତୃ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ସମ୍ବନ୍ଧ। ଓକେ, ତ ଇଏ ପିଲାମାନେ ଆସିଲେ କ'ଣ ନା 80 ମାର୍କର। ଓକେ, ତାପରେ ଯିବା ପିଲାମାନେ ଦେଖ, ତାପରେ ଆସିବା ଦେଖ ପିଲାମାନେ, କହିଲା ହେଉଛି କ'ଣ ନା ହେଉଛି ମ୍ୟାଥରେ। ମ୍ୟାଥରେ କେଉଁଠି ନା ଦେଖ, ତ ଟର୍ମ 1ରେ କ'ଣ କ'ଣ ଆସିବ? ଫର୍ମାଟିଭ୍ ଆସେସମେଣ୍ଟ 1ରେ ଦେଖ, ଏତିକି ଟୋଟାଲି ଦେଖିପାରୁଛ। ସେଟ୍ ପ୍ରକ୍ରିୟା, ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା, ମାଧ୍ୟମିକ ଜ୍ୟାମିତି ହେଲା ରେଖା, କୋଣ, 1 3 6 ଦେଖ ଲେଖା ହେଇଛି 1.1, 1.9 ପଢ଼ାଯିବ। ଉପପାଦ୍ୟ କେଉଁଟା କେଉଁଟା? ଉପପାଦ୍ୟ 1, ଉପପାଦ୍ୟ 3, ଉପପାଦ୍ୟ 6, ଉପପାଦ୍ୟ 8। ତାପରେ କହୁଛି ଓ ସମସ୍ତ ଅନୁସିଦ୍ଧାନ୍ତର କେବଳ କଥନ ଆଉ ସ୍ୱୀକାର୍ଯ୍ୟ ପଢ଼ାଯିବ। ବୁଝିପାରିଲ? ସମସ୍ତ ଯେଉଁଗୁଡ଼ାକ ଆଉ ଯେଉଁଗୁଡ଼ାକ ରହିଲା ଅନୁସିଦ୍ଧାନ୍ତର ଏଗୁଡ଼ାକ ନିଆଯିବ, ଆଉ ଅନ୍ୟ ଉପପାଦ୍ୟ ଗୁଡ଼ିକର ସମାପ ଖାଲି ପଢ଼ାଯିବ, ବାକି ଆଉ କିଛି ପଢ଼ାଯିବ ନାହିଁ। ତାପରେ ଦେଖିବ, ବହି ଖୋଲିକି ଦେଖିବ, ଜାଣିପାରିବ। ତାପରେ ତ୍ରିଭୁଜମାନଙ୍କର ସର୍ବସମତା କେଉଁଟା ପଢ଼ାଯିବ ନା 2.1। ବହି ଖୋଲିବ, 2.1, 2.1, ତ୍ରିଭୁଜ ସର୍ବସମତାକୁ ପଳେଇଯିବ, ଏଇ ଏତିକି ପଢ଼ାଯିବ। ଉପପାଦ୍ୟ କେଉଁଟା କେଉଁଟା ନା 11, 14, 15, କେବଳ ଏତିକିର କେବଳ ସ୍ୱୀକାର୍ଯ୍ୟ ପଢ଼ାଯିବ, ବାକି ଆଉ କିଛି ନୁହଁ ହେଲା। ତାପରେ 2.3ର ଉପପାଦ୍ୟ, 2.3ର ଯେଉଁ ଉପପାଦ୍ୟ ରହିଛି, ଉପପାଦ୍ୟ କେଉଁଟା କେଉଁଟା? ଉପପାଦ୍ୟ 16, 17, 18, 19ର କେବଳ କଥନ ଓ ସ୍ୱୀକାର୍ଯ୍ୟ। ଦେଖ, ଇଏ ଯେଉଁ 11, 14, 15 କେବଳ ସ୍ୱୀକାର୍ଯ୍ୟ, କିନ୍ତୁ ୟାର କ'ଣ? କଥନ ଓ ସ୍ୱୀକାର୍ଯ୍ୟ। ବୁଝିପାରିଲ? ତାପରେ ଯିବା ଦେଖ, ଫର୍ମାଟିଭ୍ ଆସେସମେଣ୍ଟ 2ରେ କ'ଣ କ'ଣ କହୁଛି। ଓକେ, 2ର କ'ଣ କହିଲା ଦେଖ ପିଲାମାନେ, କହୁଛି କି ବୀଜଗଣିତର ପରିପ୍ରକାଶ ଓ ଭେଦ ଏକ୍ସେପ୍ଟ 3.10, ବୀଜଗାଣିତିକ ସମୀକରଣ ହେଲା, ଇଏ ମାଧ୍ୟମିକ ବୀଜଗଣିତ। ତାପରେ ହେଲା ହେଉଛି କ'ଣ ଦେଇଛି, ମାଧ୍ୟମିକ ଜ୍ୟାମିତି ଚତୁର୍ଭୁଜ। ଚତୁର୍ଭୁଜ କେଉଁଟା ନା 3.1 ଟୁ 3.6 ପର୍ଯ୍ୟନ୍ତ ସମସ୍ତ ଅଂଶ ପଢ଼ାଯିବ। ଏବଂ 3.7 ଯେଉଁ ଆସିବ, 7ରେ କେବଳ ପ୍ରଦତ୍ତ ଉପପାଦ୍ୟ ଗୁଡ଼ିକର କେବଳ କଥନ ଆଉ ସ୍ୱୀକାର୍ଯ୍ୟ ପଢ଼ାଯିବ। ଓକେ, ତାପରେ କ୍ଷେତ୍ରଫଳକୁ ପଳେଇ ଆସ। କ୍ଷେତ୍ରଫଳର କେଉଁଟା ନା 4.1ରୁ 4.5 ପର୍ଯ୍ୟନ୍ତ, 4.1, 4.2, 4.3 ଏମିତି କରିକି 4.5 ପର୍ଯ୍ୟନ୍ତ। ଆଉ ପ୍ରଦତ୍ତ ଉପପାଦ୍ୟ କ'ଣ ନା 33ରୁ 36 ଗୁଡ଼ିକର କଥନ ସ୍ୱୀକାର୍ଯ୍ୟ ପଢ଼ାଯିବ ହେଲା। ତ ଏଥିରୁ ପ୍ରଥମ ଫର୍ମାଟିଭ୍ ଆସେସମେଣ୍ଟରୁ 20 ମାର୍କ ରହିଲା, ଫର୍ମାଟିଭ୍ ଆସେସମେଣ୍ଟ 2ରୁ ରହିବ 20 ମାର୍କ ହେଲା। ଟୋଟାଲି କେତେ ରହିଲା? 40 ମାର୍କ। ଓକେ, ତାପରେ ପିଲାମାନେ ଆସିଲା ଏଥିରୁ କ'ଣ କୁହାଗଲା? ସ୍ଥାନାଙ୍କ ଜ୍ୟାମିତି। ଓକେ, ତ ସ୍ଥାନାଙ୍କ ଜ୍ୟାମିତି କ'ଣ କହିଲା ପିଲାମାନେ ଦେଖ, ଫର୍ମାଟିଭ୍ ଆସେସମେଣ୍ଟ 3 ସ୍ଥାନାଙ୍କ ଜ୍ୟାମିତି କେଉଁଟା ଏକ୍ସେପ୍ଟ 5.4 ହେଲା। ତ ତାପରେ କହୁଛି ଅନୁପାତ ଓ ସମାନୁପାତ। ତାପରେ ମାଧ୍ୟମିକ ଜ୍ୟାମିତି ହେଲା ପରିମିତି 5.1 ଟୁ 5.5 ଓ 5.7 ପଢ଼ାଯିବ। ତାପରେ ହେଲା 5.6ର କେବଳ କେଉଁଟା, ସରି, ଭୁଲ କହିଲି ପିଲାମାନେ, 5.6 ଅଛି, କିନ୍ତୁ 5.6ର କେବଳ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପଡ଼ିବ ହେଲା, କେବଳ ସୂତ୍ରଟା। ଆଉ ଅଙ୍କନ କ'ଣ ନା 6.1, 6.2, 6.3 ପଢ଼ାଯିବ। ଓକେ, ତାପରେ ଆସିଲା ପିଲାମାନେ ଦେଖ ମାଧ୍ୟମିକ ଜ୍ୟାମିତି। ମାଧ୍ୟମିକ ଜ୍ୟାମିତି କେଉଁଟା ନା ପରିସଂଖ୍ୟାନ ଏକ୍ସେପ୍ଟ 7.8। ଓକେ, ମାଧ୍ୟମିକ ଜ୍ୟାମିତି, ତ୍ରିକୋଣମିତି। ତାପରେ ଇଏ ଗଲା ଫର୍ମାଟିଭ୍ ଆସେସମେଣ୍ଟ 4ରେ। ଓକେ, ତାପରେ ନେକ୍ସଟକୁ ଯିବା ପିଲାମାନେ। ତାପରେ ଆସିବ ସାଇନ୍ସ। ସାଇନ୍ସର ପିଲାମାନେ କହିଲା କ'ଣ? ଆମ ଚାରିପାଖରେ ପଦାର୍ଥ ବିଶୁଦ୍ଧ କି, ପରମାଣୁ ଓ ଅଣୁ, ଜୈବ ବିବିଧତା, ଜୀବ ବିଜ୍ଞାନ ଫର୍ମାଟିଭ୍ ଆସେସମେଣ୍ଟ 1ରେ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ହେବ କେବେ? ସେପ୍ଟେମ୍ବର ମାସରେ ହେବ। ପୁଣି ନଭେମ୍ବର ମାସକୁ ପିଲାମାନେ ପରମାଣୁ ଗଠନ, ଗତି ଆଉ ଜୀବକୋଷ, ଏହାର ସଂଗଠନ, ଏଇ ଏତିକି ତୁମମାନଙ୍କୁ ପୁରା କଭର କରିବାକୁ ପଡ଼ିବ। ଆଉ ଟର୍ମ 1 ଏକ୍ଜାମ୍ ଯେଉଁ ରହିବ, ପୁରା ଏତିକିରୁ ପଡ଼ିବ। ଓକେ, ତାପରେ ଆସିଲା ଭୌତିକ ବିଜ୍ଞାନ ଟର୍ମ 2ରେ ବଳ ଓ ଗତି ନିୟମ, ଫର୍ମାଟିଭ୍ ଆସେସମେଣ୍ଟ 3ର ମହାକର୍ଷଣ। ମହାକର୍ଷଣ ଏକ୍ସେପ୍ଟ କେଉଁଟା ପିଲାମାନେ, ଛାଡ଼ିକି କେଉଁଟା ନା 7.5.1କୁ, 7.5.2କୁ, 7.5.3, 7.6। ପିଲାମାନେ ପୁରା ଯାଇକି ମୋ ଭିଡ଼ିଓ ଗୁଡ଼ିକ ଦେଖିବ। ଏ ଯାହା ଯାହା ଗୁଡ଼ିକ ତୁମମାନଙ୍କୁ ଦିଆଯାଇଥିଲା, ଯେଉଁ 30% ସିଲାବସ୍ ଯେମିତି ଥିଲା, ମୁଁ ସେମିତି ପୁରା କଟଅଫ୍ କରିକି ପୁରା ପଢ଼େଇଛି। ବାକି 7% ତୁମମାନେ ଦେଖିଲେ ପୁରା ଟୋଟାଲ୍ ଉପରେ ଜାଣିପାରିବ। ପ୍ଲେ ଲିଷ୍ଟକୁ ପଳେଇବ, ବବିଆ ଟ୍ୟୁଟୋରିଆଲ୍ ସର୍ଚ୍ଚ କରିକି ସବୁ ଭିଡ଼ିଓ ତୁମମାନେ ପାଇଯାଇପାରିବ, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ପାଇଯାଇପାରିବ, ଯେଉଁଟାକି ତୁମମାନଙ୍କୁ ଦରକାର। ଆଉ ଏବେ ମଧ୍ୟ ଲାଇଭ୍ କ୍ଲାସ୍ ତୁମମାନଙ୍କର 6:30 ରହୁଛି, ତୁମମାନେ ସମସ୍ତେ ଚାହିଁଲେ ମଧ୍ୟ ଜଏନ୍ ହୋଇପାରିବ। ଓକେ, ତାପରେ ଭୌତିକ ବିଜ୍ଞାନ କେଉଁଟା କହୁଛି ଦେଖ ପିଲାମାନେ, ଫର୍ମାଟିଭ୍ ଆସେସମେଣ୍ଟ 4ରେ କାର୍ଯ୍ୟ ଓ ଶକ୍ତି, ଜୀବବିଜ୍ଞାନ ରୋଗ ଓ ତାର ନିରାକରଣ। ଟୋଟାଲ୍ ଯେତେବେଳେ ଟର୍ମ 2 ହେବ, ଟୋଟାଲି ୟାର ଉପରୁ କ୍ୱେଶ୍ଚନ୍ ତୁମମାନଙ୍କର ଆସିଯିବ। ହେଲା, ବୁଝିପାରିଲ କି ନାହିଁ? ଟୋଟାଲ୍ ମାନେ ଫର୍ମାଟିଭ୍ ଆସେସମେଣ୍ଟ 3ର ଯେତେ ଥିବ, ଫର୍ମାଟିଭ୍ ଆସେସମେଣ୍ଟ 4 ଯେତେ ରହିଲା, ଯେତିକି ମାନେ ବଳ ଗତି ନିୟମ, ମହାକର୍ଷଣ ଯେତିକି ଯେତିକି ପଢ଼ାଯିବ, ଟିସୁ ତନ୍ତ୍ର, ତାପରେ କାର୍ଯ୍ୟ ଓ ଶକ୍ତି, ତାପରେ ରୋଗ ତାର ନିରାକରଣ, ସବୁକୁ ନେଇକି ସେମାନଙ୍କର ଟର୍ମ 2 ଏକ୍ଜାମ୍ ହେବ। ଓକେ, ତାପରେ ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି। ଦେଖ, ଏଥିରେ ସେମିତି କ'ଣ ପିଲାମାନେ ଦେଖ, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ପ୍ରଥମରୁ ତୃତୀୟ ପାଠ ପର୍ଯ୍ୟନ୍ତ ହେଲା। ପ୍ରଥମ ପାଠରୁ କେତେ ପାଠ ପର୍ଯ୍ୟନ୍ତ? ତୃତୀୟ ପାଠ ପର୍ଯ୍ୟନ୍ତ। ତାପରେ ଆସିଲା ରାଜନୀତି। ରାଜନୀତିର କେଉଁଟା? ମୌଳିକ ଅଧିକାର, ଯେଉଁଟାକି ପଢ଼ା ହେଇସାରିଲାଣି ଏମାନଙ୍କର ବି। ତାପରେ ଅଛି ମୌଳିକ କର୍ତ୍ତବ୍ୟ, ତାପରେ ଆସିଲା ରାଷ୍ଟ୍ରନୀତି। ଓକେ, ତାପରେ ଆସିଲା ପିଲାମାନେ ପ୍ରଥମ ଓ ଦ୍ୱିତୀୟ, ତାପରେ ଅଛି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ପ୍ରଥମ ପାଠ ଓ ଦ୍ୱିତୀୟ ପାଠ। ଠିକ୍ ଅଛି। ତାପରେ ଆସିଲା ପିଲାମାନେ ଦେଖ, ଓକେ, ତାପରେ କହିଲା ହେଉଛି ଭୂଗୋଳର କେଉଁଟା? ଭାରତ, ଯେଉଁଟାକି ପଢ଼ା ସାରିଛି ଏମାନଙ୍କ ଯାଇ ଦେଖିଦେବ ପିଲାମାନେ ସମସ୍ତେ। ଅର୍ଥନୀତିର ଅର୍ଥନୈତିକ ବିକାଶ, ଇଏ ଗଲା। ତାପରେ ଟୁର କେଉଁଟା? ବିଶ୍ୱର କେତେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହେଲା ଚତୁର୍ଥ ପାଠ। ତାପରେ ଏକ ନୂତନ ବିଶ୍ୱ ଅଭିମୁଖେ ପ୍ରଥମରୁ ଦ୍ୱିତୀୟ ପାଠ, ପ୍ରଥମ ପାଠରୁ ଏବଂ ଦ୍ୱିତୀୟ ପାଠ। ରାଜନୀତିର କେଉଁଟା? ମାନବ ଅଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ଭୂଗୋଳର କେଉଁଟା? ଭାରତର ନଦୀ ହେଲା। ତ ଇଏ ଟୋଟାଲ ଟର୍ମ 1 ଯେଉଁ ଏକ୍ଜାମ୍ ହେବ, ଟୋଟାଲ ଉପରେ ଏକ୍ଜାମ୍ ମଧ୍ୟ କରାଯିବ। ଓକେ, ତାପରେ ରହିଲା କ'ଣ ଦେଖ, ଟର୍ମ 2 ପଳେଇ ଆସିଲା। ଟର୍ମ 2 ଫର୍ମାଟିଭ୍ ଆସେସମେଣ୍ଟ 3ର ଭାରତର ଐତିହ୍ୟ, ରାଜନୀତି ବିଜ୍ଞାନ ହେଲା ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି ଓ ଗଣତାନ୍ତ୍ରିକ ମୂଲ୍ୟବୋଧ। ଭୂଗୋଳର କେଉଁଟା? ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ରାଜନୀତି ବିଜ୍ଞାନର କେଉଁଟା? ଯେଉଁଟା ଫର୍ମାଟିଭ୍ ଆସେସମେଣ୍ଟ, ରାଜନୀତି ବିଜ୍ଞାନର କେଉଁଟା ପିଲାମାନେ? ଦେଖ ଅଛି କି ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଓ କାର୍ଯ୍ୟାବଳୀ, ଭାରତ ସଂଯୁକ୍ତ ଆଉ ରାଷ୍ଟ୍ରସଂଘ। ଭୂଗୋଳର କେଉଁଟା? ଜନସଂଖ୍ୟା। ଆଉ ଅର୍ଥନୀତିର କେଉଁଟା? ମୁଦ୍ରା ଓ ବ୍ୟାଙ୍କିଂ ଏବଂ ବୀମା। ଠିକ୍ ଅଛି। ତ ଇଏ ରହିଲା ପିଲାମାନେ ଫର୍ମାଟିଭ୍ ଆସେସମେଣ୍ଟ 4ରେ। ଓକେ, ତ ପିଲାମାନେ ତାହେଲେ ତୁମେ ଜାଣିଦେଲ କି ଫର୍ମାଟିଭ୍ ଆସେସମେଣ୍ଟ 3ର ହେଲା 20 ମାର୍କର ମଧ୍ୟ କ୍ୱେଶ୍ଚନ୍ ଆସିବ, ଫର୍ମାଟିଭ୍ ଆସେସମେଣ୍ଟ ହେଲା 4 20 ମାର୍କର କ୍ୱେଶ୍ଚନ୍ ଆସିବ। ଓକେ, ଟୋଟାଲ୍ ତୁମମାନଙ୍କର ଦେଖ ତ ମାର୍କ ହେଉଛି କେତେ ଆସିବ? 80 ମାର୍କ ରହୁଛି। କେଉଁଥିରେ ନା ହେଉଛି ଯେଉଁଟା ଫାଇନାଲ୍ ଏକ୍ଜାମ୍ ହେବ ତୁମମାନଙ୍କର, ସବୁଥିରେ ଦେଖି ଦେଖି ଆସିଲେ ନା, ତ 80 ମାର୍କ କେଉଁଥିରେ ନା ହେଉଛି ଯେଉଁଟାକି ଟର୍ମ 2 ଏକ୍ଜାମ୍ରେ ଯେଉଁ ଯେଉଁ ଗୁଡ଼ିକ ଆମେ ଦେଖିଲେ ପୁରା ସମେଟିଭ୍ ଆସେସମେଣ୍ଟ କହୁଛି, ଯେଉଁଟାକି ଦେଖ ଲେଖା ହେଇଛି final year end exam to be conducted during April ମାସ ଯେଉଁ ଏକ୍ଜାମ୍ଟି ତୁମମାନଙ୍କର ହେବ। ଓକେ, ତାମାନେ ଟୋଟାଲି ପୁରା ଆମେ ଜାଣିଦେଲେ କି ଆମମାନଙ୍କର କ'ଣ କେମିତି କ୍ୱେଶ୍ଚନ୍ ଆସିବ, କେଉଁ କେଉଁ ଚାପ୍ଟର ଉପରୁ ଆସିବ, କେଉଁ ଫର୍ମାଟିଭ୍ ଆସେସମେଣ୍ଟ କେଉଁ 1ରୁ ଆସିବ, ଫର୍ମାଟିଭ୍ ଆସେସମେଣ୍ଟ 2ରୁ କେଉଁଥିରୁ ଆସିବ, କେଉଁ କେଉଁ ଚାପ୍ଟରରୁ ଆସିବ, 3ରୁ କେଉଁଥିରୁ ଆସିବ, 4 କେଉଁଥିରୁ ଆସିବ, ଟୋଟାଲି ପୁରା ଟର୍ମ 1ର କେଉଁ କେଉଁ ଚାପ୍ଟର ଉପରେ ହେବ, ଟୋଟାଲି ବିଷୟରେ ଆମେ ଜାଣିଦେଲେ ପିଲାମାନେ। ଇଏ ଥିଲା ତୁମମାନଙ୍କର ଟୋଟାଲ୍ ସିଲାବସ୍। ପିଲାମାନେ, ଆମର ଏବେଠୁ ପୁରା ରେଡ଼ି ମୋତେ ଆରମ୍ଭ ହେଇଗଲାଣି ପ୍ରିପାରେସନ୍। ଚାହିଁଲେ ବି ତୁମମାନେ ମଧ୍ୟ ଜଏନ୍ ହେଇପାରିବ। ଟୋଟାଲି ପୁରା ଚାପ୍ଟର ଆମର କଭର୍ ହେଇଯାଇଛି ଅଲରେଡ଼ି, ତ ଆଉ କିଛି ଯାହା ବାକି ଅଛି ତ ଆମମାନେ ତାକୁ ମଧ୍ୟ ଅର୍ଥନୈତିକ ବିକାଶ ଅଲରେଡ଼ି ଆମର ସରିଯାଇଛି। ଓକେ, ତ ଏଇ ଦେଖ ମୌଳିକ ଅଧିକାର ମଧ୍ୟ ସରିଯାଇଛି, ଆଉ ଗୋଟେ ତ ବାକି ଅଛି। ଭୂଗୋଳର ଭାରତ ସରିଯାଇଛି, ଇତିହାସ ମଧ୍ୟ ମାନେ ଫର୍ମାଟିଭ୍ ଆସେସମେଣ୍ଟ 1ର ଟୋଟାଲ୍ ଏବେ ସରିଯାଇଛି, 2ର ମଧ୍ୟ ଗୋଟେ ଥର ସରିଯାଇଛି। ଓକେ, ଏବେ 2ର ଭୂଗୋଳର ଭାରତର ନଦୀ ଏବେ ପଢ଼ାଯାଉଛି। ତେଣୁ ତୁମମାନେ ଚାହିଁଲେ ମଧ୍ୟ ଲାଇଭ୍ କ୍ଲାସ୍ ମଧ୍ୟ ଜଏନ୍ ହୋଇପାରିବ। Thank you and bye to all of you. Class to last matter କଥା ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।